ବଲିଉଡର ଟପ୍ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ସମସ୍ୟା ବଢ଼ିବାକୁ ଯାଉଛି। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ ଆଜି ଦୀପିକାଙ୍କୁ ସମନ କରିପାରେ Narcotics Control Bureau। Bollywood drugs ଲିଙ୍କରେ ଦୀପିକାଙ୍କ ନାଁ ଚର୍ଚ୍ଚାକୁ ଆସିବା ପରେ 2017ର କିଛି ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କୁହାଯାଉଛି, ଟ୍ୟାଲେଣ୍ଟ ମ୍ୟାନେଜର କରିଶ୍ମା ପ୍ରକାଶଙ୍କ ସହ ଡ୍ରଗ୍ସ ଚାଟ୍ରେ ଦୀପିକା କୋକୋ ରେଷ୍ଟୁରାଣ୍ଟ କଥା ଉଠାଇଥିଲେ। ଗଞ୍ଜେଇ ନେଇ କୋକୋ ରେଷ୍ଟୁରାଣ୍ଟରେ ପହଞ୍ଚିବାକୁ କହିଥିଲେ ବୋଲି ଡ୍ରଗ୍ସ ଚାଟ୍ରୁ ଜଣାପଡ଼ୁଛି। ତେଣୁ 2017ରେ ଦୀପିକା କୋକୋ ରେଷ୍ଟୁରାଣ୍ଟକୁ ଯିବା ସମୟର କିଛି ଫଟୋ ବର୍ତ୍ତମାନ ସାମ୍ନାକୁ ଆସିଛି। କୁହାଯାଉଛି, 2017 ଅକ୍ଟୋବର 28 ଓ 29 ତାରିଖ ରାତିର ଏହି ଫଟୋ। କୁହାଯାଉଛି, ସଞ୍ଜୟ ଲୀଲା ଭଂସାଲୀଙ୍କ ବ୍ଲକବଷ୍ଟର ଫିଲ୍ମ ପଦ୍ମାବତୀ ରିଲିଜ୍ ସମୟରେ ଏହି ଫଟୋ ସାମ୍ନାକୁ ଆସିଛି। ଫିଲ୍ମ ହିଟ୍ ହେଲେ ସକ୍ସେସ୍ ପାର୍ଟି କରିଥାନ୍ତି ଫିଲ୍ମର କଳାକାର। ତେଣୁ ଅନୁମାନ କରାଯାଉଛି, ପଦ୍ମାବତୀ ଫିଲ୍ମ ହିଟ୍ ହେବା ପରେ କୋକୋ ରେଷ୍ଟୁରାଣ୍ଟରେ ସକ୍ସେସ୍ ପାର୍ଟି କରାଯାଇ ଥାଇପାରନ୍ତି ଦୀପିକା ପାଦୁକୋନ, ଯେଉଁ ପାର୍ଟିରେ ନିଷିଦ୍ଧ ଗଞ୍ଜେଇ ଭଳି ଡ୍ରଗ୍ସ ସେବନ ପାଇଁ ସେ କରିଶ୍ମା ପ୍ରକାଶଙ୍କ ସହ ହ୍ୱାଟ୍ସଆପ୍ ଚାଟ୍ରେ କଥା ହୋଇଛନ୍ତି। ଏହି ଚାଟ୍ ସାମ୍ନାକୁ ଆସିବା ପରେ ଏନ୍ସିବି ରାଡାରକୁ ଚାଲି ଆସିଛନ୍ତି ଉଭୟ ଦୀପିକା ଓ ତାଙ୍କ ଟ୍ୟାଲେଣ୍ଟ ମ୍ୟାନେଜର କରିଶ୍ମା ପ୍ରକାଶ।